ଆମେ ଗୋଟେ ପ୍ରସ୍ତାବ ପଠାଇଛୁ। ଓଡ଼ିଶାର ଜନସଂଖ୍ୟା 94% OBC, SEBC ଏବଂ SC, ST ଅଛନ୍ତି। ତଦନୁଯାୟୀ ଓଡ଼ିଶାରେ ବ୍ୟବସ୍ଥା ରହିବା କଥା। ତେଣୁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ସାମାଜିକ ନ୍ୟାୟ ଓ ଓଡ଼ିଶା ସମାବେଶର ପ୍ରସ୍ତାବ ଗ୍ରହଣ କରୁଛୁ ଯେ ଓଡ଼ିଶା ବିଧାନସଭା ରାଜ୍ୟ ସରକାରଙ୍କୁ ସମ୍ବିଧାନର ଅନୁଚ୍ଛେଦ 15(4) ଓ 16(4) ଅନୁଯାୟୀ ସୁପାରିଶ କରୁଛି ଯେ ରାଜ୍ୟର OBC, SEBC ଏବଂ ଅନୁସୂଚିତ ଜାତି, ଅନୁସୂଚିତ ଜାତି ବର୍ଗର ସଂଖ୍ୟାନୁପାତିକ ଆଧାରରେ ସମସ୍ତ ପ୍ରକାର ଉଚ୍ଚଶିକ୍ଷା, ବୈଷୟିକ, ମେଡ଼ିକାଲ, ବୃତ୍ତିଗତ ଏବଂ ସରକାରୀ ନିଯୁକ୍ତିରେ ସଂରକ୍ଷଣ ତୁରନ୍ତ ଲାଗୁ କରିବା ସଙ୍ଗେ ସଙ୍ଗେ ଏହି ସଂଖ୍ୟାନୁପାତିକ ସଂରକ୍ଷଣ ବ୍ୟବସ୍ଥାକୁ ସମ୍ବିଧାନର ନବମ ସୂଚୀରେ ସାମିଲ କରିବା ପାଇଁ ଆବଶ୍ୟକ ପଦକ୍ଷେପ ତୁରନ୍ତ ଗ୍ରହଣ କରନ୍ତୁ। ଏଥି ନିମନ୍ତେ ରାଜ୍ୟ ସରକାର ବିଧାନସଭାରେ ଏକ ସରକାରୀ ପ୍ରସ୍ତାବ ଆଗତ କରନ୍ତୁ। ତାକୁ ସର୍ବଦଳୀୟ ସମର୍ଥନରେ ଗୃହୀତ କରି କେନ୍ଦ୍ର ସରକାରଙ୍କ ନିକଟକୁ କାର୍ଯ୍ୟାନୁଷ୍ଠାନ ପାଇଁ ବିଧାନସଭାର ଚଳିତ ଅଧିବେଶନରେ ଗୃହୀତ କରାଇ ପଠାଇବା ବ୍ୟବସ୍ଥା କରନ୍ତୁ। ଆଜିର ଟପିକ୍ ଥିଲା ଏଇଟା, ଯେହେତୁ ସମ୍ବିଧାନର ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଆଜି ମହାପ୍ରୟାଣ ଦିବସଟା ଏବଂ ତାକୁ ଆମେ ପାଳନ କରିବାର ଗୋଟେ ସାର୍ଥକ ହିସାବରେ ପାଳନ କରିବା କଥା। ଆଜି ପର୍ଯ୍ୟନ୍ତ ସମ୍ବିଧାନର ଡାଇରେକ୍ସନ୍ ଅନୁଯାୟୀ ସାମାଜିକ ନ୍ୟାୟ ହେଇଯିବାର କଥା, ଯେଉଁଟା ହେଇନାହିଁ, ସେଥିପାଇଁ ତାକୁ କେମିତି କରାଯିବ ତାର ବ୍ୟବସ୍ଥା କରୁ। ନିକଟରେ ବିଧାନସଭାରେ ଆମର CLP Ramachandra Kadang ଏବଂ ସମସ୍ତ ବିଧାୟକ ବୃନ୍ଦ ସେମାନେ ସମସ୍ତେ ଗୋଟେ ପ୍ରସ୍ତାବ ରିଜଲ୍ୟୁସନ୍ ବିଧାନସଭାରେ ଦେଇଛନ୍ତି। ବିଧାନସଭାକୁ ସେଇଦିନ ପ୍ରାଇଭେଟ୍ ମେମ୍ବର୍ସ ଡେରେ ଗଭର୍ଣ୍ଣମେଣ୍ଟ ବିଜନେସ୍ ଅକୁପାଏ କରିକିରି ସେମାନେ ସେଇଦିନ ଆଣିଲେ ନାହିଁ। ତାର ପ୍ରତିବାଦ ତା ଆର ଦିନ ବିଧାନସଭାରେ ଆମ ବିଧାୟକମାନେ, ଆମର CLP ମାନେ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେ ରିଜଲ୍ୟୁସନ୍ ଅଛି, ସେଇଟା ତା ଉପରେ ଚର୍ଚ୍ଚା ହେଇନି, ଭୋଟିଂ ହେଇନାହିଁ। ତେଣୁ ଆଜି ବିଧାନସଭାରେ ଆମେ ଏଇଟା ପଶୁଛୁ ଯେ ସେଇଟା ଆମ କଥା ଛାଡ଼ି ଦିଅନ୍ତୁ, ସରକାର ନିଜେ ଗୋଟେ ପ୍ରସ୍ତାବ ଆଣନ୍ତୁ, ଏଇ ପ୍ରସ୍ତାବ ଆଣନ୍ତୁ ଏବଂ ଏ ଯେଉଁ ନବମ ସୂଚୀରେ ଇନକ୍ଲୁଡ଼ କରିବା ପାଇଁ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ରହିଛି 15(4) ଓ 16(4) ଅନୁଯାୟୀ ତାକୁ ପଦକ୍ଷେପ ନେଇକି ସର୍ବଦଳୀୟ ଯଦି ସରକାର ଆଣିବେ ବୋଲେ ଆମେ ସମସ୍ତେ ସମର୍ଥନ କରିବୁ, କଂଗ୍ରେସ ଦଳ ସମର୍ଥନ କରିବ, ଅନ୍ୟମାନେ ବି ସମର୍ଥନ କରିବେ ଏବଂ ସର୍ବସମ୍ମତିକ୍ରମେ ଗୋଟେ ଐତିହାସିକ ନିଷ୍ପତ୍ତି ହେଇପାରିବ। ମୁଁ ଆଶା କରୁଛି ଏ ସରକାର ସେ ନିଷ୍ପତ୍ତି ଗ୍ରହଣ କରିବେ, ନଚେତ୍ ୟାକୁ ନେଇ ନିଶ୍ଚିତ ଭାବରେ ରାସ୍ତାଘାଟରେ, ଗାଁ ଗଣ୍ଡାରେ, ସବୁ ଜାଗାରେ, ସହର ହଉ, ବ୍ଲକରେ ପର୍ଯ୍ୟନ୍ତ, ପଞ୍ଚାୟତ ପର୍ଯ୍ୟନ୍ତ, ସବୁ ଜାଗାରେ ଏ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରି ଜନସାଧାରଣ ଆନ୍ଦୋଳିତ ହେବେ ଆସନ୍ତା ଦିନରେ। ସାଙ୍ଗକୁ ତାଙ୍କର ଆର୍ଥିକ ଉନ୍ନତି ଏସେନ୍ସିଆଲ ଅଛି। ତେଣୁ ଯେଉଁ ସ୍ପିରିଟ୍ ଅଛି, ସମ୍ବିଧାନ ପ୍ରତି ବ୍ୟକ୍ତି ପାଇଁ ଉଦ୍ଦିଷ୍ଟ, ପ୍ରତି ବ୍ୟକ୍ତି କେମିତି ଉନ୍ନତି କରିବେ, ତାଙ୍କର ଆର୍ଥିକ ଉନ୍ନତି, ଶିକ୍ଷାଗତ ଉନ୍ନତି ଏବଂ ତାଙ୍କର ସମ୍ମାନ କେମିତି ସମାଜରେ ପ୍ରତି ବ୍ୟକ୍ତିର ସମ୍ମାନ ରହିବ। ଏଠି ତ ଯେଉଁ ଆମର କଲଚର ଥିଲା, ଭାରତୀୟ କଲଚରରେ ଇଭିନ୍ ପୂର୍ବରୁ ଆବାହମାନ କାଳରୁ ବି କଲଚର ଆମର ଥିଲା ପ୍ରତି ବ୍ୟକ୍ତିକୁ ସମ୍ମାନ କରିବା, ପୋଖରୀକୁ ସମ୍ମାନ କରିବା, ଗଛକୁ ସମ୍ମାନ କରିବା, ପ୍ରତିଟି ଗଛର ମହତ୍ତ୍ୱକୁ କେତେ ପ୍ରତିପାଦିତ କରାଯାଉଛି, ଜଳବାୟୁକୁ ସମ୍ମାନ କରିବା, ବାୟୁ କେତେ ମହତ୍ତ୍ୱପୂର୍ଣ୍ଣ। ଆମେ ଯଦି ଏତେ ଯେତେ ପଲ୍ୟୁସନ୍ ହେଇଗଲାଣି, ଭୁବନେଶ୍ୱରରେ ଯେତେ ପଲ୍ୟୁସନ୍ ହେଲାଣି, ଦିଲ୍ଲୀରେ ପଲ୍ୟୁସନ୍ ତ ସୀମାତୀତ ହେଇଯାଇଛି ଏବଂ ଅନୁଗୁଳର ପଲ୍ୟୁସନ୍, କଳିଙ୍ଗନଗରର ପଲ୍ୟୁସନ୍, ତାଳଚେରର ପଲ୍ୟୁସନ୍, ଝାରସୁଗୁଡ଼ାର ପଲ୍ୟୁସନ୍, ଯେଉଁ ଜାଗାରେ ବଡ଼ ବଡ଼ ଶିଳ୍ପ ହେଇଛି ଓଡ଼ିଶାରେ, ସବୁ ଜାଗାରେ ପଲ୍ୟୁସନ୍ର ଅବସ୍ଥା ଭୟଙ୍କର। କିଏ ରେସ୍ପନ୍ସିବଲ୍? ଆମେ ରେସ୍ପନ୍ସିବଲ୍, ସରକାର ରେସ୍ପନ୍ସିବଲ୍। ସେମାନେ ସମସ୍ତେ ଚିନ୍ତା କରିବାର କଥା ଯେ ମଣିଷ ବଞ୍ଚିବ କେମିତି, ପ୍ରତି ବ୍ୟକ୍ତିର ବଞ୍ଚିବା ପାଇଁ ଆମର ପ୍ଲାନିଂ କରିବା। ଏଠି ତ ପଲ୍ୟୁସନ୍ ଯେଉଁମାନେ କରୁଛନ୍ତି ସେମାନଙ୍କୁ ସାବାସୀ ଦିଆଯାଉଛି। ତେଣୁ ଏଇ ସବୁଠି ଉପରେ ସାମ୍ବିଧାନିକ କାର୍ଯ୍ୟକ୍ରମ, ସମ୍ବିଧାନର ଗ୍ରନ୍ଥଟା ଯେଉଁ ଲେଖାଯାଇଛି, ବାବା ସାହେବଜୀ spirit of culture, spirit of Indian କଲଚରକୁ ନେଇଛନ୍ତି। ଏ ସମ୍ବିଧାନ ମହାନ ସମ୍ବିଧାନ ସମଗ୍ର ବିଶ୍ୱରେ। ଏ ଆମର ଗୋଟେ ମାତ୍ର ସମ୍ବିଧାନ ଯେଉଁଟା ଇଣ୍ଡିଆନ୍ କଲଚରକୁ ନେଇ ଲେଖା ହେଇଛି। ଆପଣ ବିଶଦ ଭାବରେ କେତେ ଲେଖା ବାହାରୁଛି ଆଜି ତାଙ୍କର ତିରୋଧାନ ଦିବସ ଉପଲକ୍ଷେ ଆପଣ ଦେଖନ୍ତୁ, ବହୁତ ଲେଖା ମୁଁ ପଢ଼ି ସାରିଛି, କହିଥିଲେ ଭାର ଭାର ହେଇଥାନ୍ତା। ମାନେ ଏତେ ସୁନ୍ଦର ଭାବରେ ସେ ଇଣ୍ଡିଆନ୍ କଲଚରକୁ ନେଇକରି ଯେଉଁ ଟ୍ରେଡ଼ିସନ୍ ରହିଛି, ବିହେଭିରିଆଲ, ପ୍ରାକ୍ଟିକାଲ, ଟ୍ରେଡ଼ିସନାଲ, ପ୍ରତ୍ୟେକ ପ୍ରକାର ସଭ୍ୟତାକୁ ନେଇକି ଭାରତର ସମ୍ବିଧାନ ଲେଖା ହେଇଛି। ସେ ସମ୍ବିଧାନର ପୁରା ବିପରୀତ ବିଜେପି ସରକାର କାମ କରୁଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିପରୀତ କାମ କରୁଛି। ସେଥିପାଇଁ ବ୍ୟକ୍ତିର ସମ୍ମାନ ନାହିଁ, ବ୍ୟକ୍ତିର ଆଦର ନାହିଁ।
ବ୍ୟକ୍ତିର ମର୍ଯ୍ୟାଦା ନାହିଁ, ବ୍ୟକ୍ତିର ବିକାଶ ନାହିଁ, ବ୍ୟକ୍ତିର ବିକାଶ ନାହିଁ। ସେ ବ୍ୟକ୍ତିର ବିକାଶ ପରେ ସମ୍ବିଧାନ is meant for each one, each one. କେବଳ ଗୋଟେ ଦଳିତ ଜାତି ପାଇଁ କିମ୍ବା ଆଦିବାସୀ ଜାତି ପାଇଁ ନୁହେଁ। ସମ୍ବିଧାନ is meant for each one. ଯିଏ ଶୋଷିତ, ଯିଏ ବଞ୍ଚିତ, ଲାଞ୍ଛିତ, ସେ ସମସ୍ତଙ୍କର ଉତ୍ଥାନ କରିବାର ଆବଶ୍ୟକତା ଅଛି। ସମ୍ବିଧାନର ଇଣ୍ଡିଆନ୍ କଲଚରର ଡିରେକ୍ସନକୁ ଇଭିନ୍ ସବୁ ଧର୍ମରେ ମଧ୍ୟ ସେ ଡିରେକ୍ସନ ସ୍ପଷ୍ଟ ଅଛି। ଏଭ୍ରି ପ୍ରତି ବ୍ୟକ୍ତି, हर मानव का, हर इंसान को ध्यान रखना, उसका सम्मान करना, उसका इज्जत करना, उसको सेवा करना, उसका कैसे उत्थान हो उसके लिए कोशिश करना, ଏ ସବୁ ଜିନିଷ ଅଛି, ଲେଖା ହେଇଛି। ଆମର ଅନୁସରଣ କରିବା ଭୁଲ ହେଉଛି, ଉପସ୍ଥାପନ କରିବା ଭୁଲ ହେଉଛି।